ନାବାଳିକା ଉଦ୍ଧାର ଘଟଣାରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଉଦ୍ଧାର ନାବାଳିକାଙ୍କୁ ଓଡ଼ିଶା ଆଣି ଦେହ ବ୍ୟବସାୟରେ ଲଗାଯାଉଥିଲା। ଏନେଇ ଠୋସ୍ ପ୍ରମାଣ ପାଇବା ପରେ କଟକର ମଧୁପାଟଣା ପୋଲିସ ଦୁଇ ଜଣ ଦଲାଲ ତଥା ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ସମ୍ପୃକ୍ତ ନାବାଳିକାଙ୍କ ପରିବାର ଲୋକେ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଚିଠି ଲେଖି ନାବାଳିକାଙ୍କୁ ଘରକୁ ପଠାଇବା ପାଇଁ ନିବେଦନ କରିଛନ୍ତି। ତେବେ ସମ୍ପୃକ୍ତ ନାବାଳିକା ସୀମା ପାର କରି କେମିତି ଓଡ଼ିଶା ଆସିଲେ, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି।
କେମିତି ସୀମା ପାର କରି ଓଡ଼ିଶା ଆସିଲେ ବାଂଲାଦେଶୀ ନାବାଳିକା? ଦେହ ବ୍ୟବସାୟ ପଛରେ ଆଉ କାହାର ରହିଛି ହାତ? ଗିରଫ ଦମ୍ପତିଙ୍କ ପୁରୁଣା ରେକର୍ଡ ଖୋଜୁଛି ପୋଲିସ। ଖୋଲୁଛି ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାର ଗୁମର। ବାଂଲାଦେଶରୁ ନାବାଳିକାଙ୍କୁ ଓଡ଼ିଶା ଆଣି ଦେହ ବ୍ୟବସାୟରେ ଲଗାଇବା ଅଭିଯୋଗରେ ମଧୁପାଟଣା ଥାନା ପୋଲିସ ଦମ୍ପତିଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦମ୍ପତି ହେଲେ କଟକ ଗୋପାଳପୁର ଅଞ୍ଚଳର ଓମ୍ ପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ। ଉଭୟ ପତିପତ୍ନୀଙ୍କ କଲ୍ ରେକର୍ଡ ଓ ଜେରା ପରେ ସେମାନଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିଥିବା କହିଛି ପୋଲିସ। ଗିରଫ ଦମ୍ପତି ରାଜସ୍ଥାନର, ସେମାନେ ପେସାଦାର ଦଲାଲ ବୋଲି କହିଛି ପୋଲିସ। ଏହାସହ ମାମଲାରେ ଆଉ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଚାଲିଛି। ସେପଟେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ହେଫାଜତରେ ଥିବା ନାବାଳିକାଙ୍କୁ ବାଂଲାଦେଶ ପଠାଇବାକୁ ନିବେଦନ କରିଛନ୍ତି ପରିବାର। ଏନେଇ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଚିଠି ଲେଖି ନିବେଦନ କରିଛନ୍ତି ପରିବାର। ତେବେ ଉପଯୁକ୍ତ ଫୋରମ ଜରିଆରେ ନାବାଳିକାକୁ ବାଂଲାଦେଶ ପଠାଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି।
ଯେହେତୁ ସେମ୍ ଇଏ ପ୍ରଷ୍ଟିଟ୍ୟୁସନରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଆଗରୁ ସେମାନେ ଚିହ୍ନା ପରିଚୟ ଥିଲେ और ସେ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରିଥିଲା और ଡାଇରେକ୍ଟଲି ଆସିଥିଲା। ତ ଆମକୁ ବି ବହୁତ ଜିନିଷ ବର୍ତ୍ତମାନ କ୍ଲିୟର ନାହିଁ। ତ ଯେତେକି ବର୍ତ୍ତମାନ ଆମର ସାମ୍ନାରେ ଆସିଛି, ଭିକ୍ଟିମର ଷ୍ଟେଟମେଣ୍ଟକୁ ବେସ୍ କରିକି, ସେମାନେ ଇଣ୍ଟରୋଗେସନ ବେସ୍ କରିକି, ତାକୁ ବେସ୍ କରିକି ଆମକୁ ଫରୱାର୍ଡ କରାଯାଇଛି और ଫର୍ଦର ତଦନ୍ତରେ ହିଁ और ଡିଟେଲ୍ସ ଜଣା ପଡ଼ିବ।
ପରିବାର ଯିଏ ସିଏ ଗୋଟେ ଦରଖାସ୍ତ ମଧ୍ୟ ଦେଇଛନ୍ତି ଆମ ପିଲାକୁ ଘରକୁ ଆସିବା ପାଇଁ। ତେଣୁ ତାର ଯାହା ପ୍ରକ୍ରିୟା ଅଛି, ଯେହେତୁ ସେମାନେ ତ ଆସି ନେଇପାରିବେ ନାହିଁ, ଯାହା ପ୍ରକ୍ରିୟା ଅଛି ବାଂଲାଦେଶ ଭାରତ ସରକାରଙ୍କର ଯେଉଁ ଚୁକ୍ତି ଅଛି ଟ୍ରାଫିକିଂ ଚିଲଡ୍ରେନକୁ କେମିତି କରାଯିବ, ପ୍ରତ୍ୟାବର୍ତ୍ତନ କରାଯିବ, ସେଇ ପ୍ରକ୍ରିୟାରେ ତାକୁ ପ୍ରତ୍ୟାବର୍ତ୍ତନ କରାଯିବ। ତା ପ୍ରତ୍ୟାବର୍ତ୍ତନ ପୂର୍ବରୁ ଯାହା ନ୍ୟାୟିକ ପ୍ରକ୍ରିୟା, ପ୍ରାରମ୍ଭିକ ପ୍ରକ୍ରିୟା ଅଛି, ତାହା ସମାପ୍ତ ହେଲେ ଏହାକୁ ଇନିସିଏଟ୍ କରାଯିବ।
ପୀଡ଼ିତାଙ୍କ ବୟାନ ଅନୁସାରେ 3 ମାସ ହେଲା ସେମାନେ କଟକ ଓ ଭୁବନେଶ୍ୱରରେ ରହି ଆସୁଥିଲେ। ଚାକିରି ଦେବା ଆଳରେ ଦଲାଲ ପ୍ରଥମେ ବିଭିନ୍ନ ପାର୍ଲର ଓ ପରେ ଅନୈତିକ କାର୍ଯ୍ୟରେ ନିୟୋଜିତ କରିଥିଲେ। ତଦନ୍ତ ବେଳେ ସମ୍ପୃକ୍ତ ନାବାଳିକା 5 ଜଣ ଦଲାଲଙ୍କ ନାଁ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭାରତ ବାଂଲାଦେଶ ସୀମାରେ କଡ଼ା ସୁରକ୍ଷା ସତ୍ତ୍ୱେ ବେଆଇନ ଭାବେ ନାବାଳିକା କେମିତି ସୀମା ପାର କରି ଆସିଲେ? ଓଡ଼ିଶାକୁ ଏମିତି କେତେଜଣ ବାଂଲାଦେଶୀ ଯୁବତୀ ଆସିଛନ୍ତି? ଏମାନଙ୍କୁ କିଏ ଆଣୁଛି? ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଛି କି? କେବଳ ଦେହ ବ୍ୟବସାୟ ନା ଅନ୍ୟ କିଛି ସନ୍ଦିଗ୍ଧ କାର୍ଯ୍ୟକଳାପରେ ଏମାନେ ଲିପ୍ତ ଅଛନ୍ତି? ଏହାର ଅଧିକ ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି।
जो କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୋଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯୋଉ ଯୋଉ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ ନେବା କଥା ନିଆଯାଉଛି।
ଗତ କିଛି ବର୍ଷ ମଧ୍ୟରେ ଟ୍ୱିନ୍ ସିଟିରେ ଛତୁ ଫୁଟିବା ଭଳି ମସାଜ ପାର୍ଲର ଓ ଡାନ୍ସ ବାର୍ ଖୋଲୁଛି। ଆଉ ଏଠାରେ ବଙ୍ଗୀୟ ଯୁବତୀଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଉପଯୁକ୍ତ ପଦକ୍ଷେପ ନିଆଯାଉ ନଥିବାରୁ ଏହି ଯୁବତୀମାନଙ୍କ ପାଇଁ ଟ୍ୱିନ୍ ସିଟି ଏବେ ଭୂସ୍ୱର୍ଗ ପାଲଟିଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।